ଆଜି ବନେଇବା ଲେମନ୍ କୋରିଏଣ୍ଡର ଚିକେନ୍। ଫାର୍ଷ୍ଟ ଚିକେନ୍କୁ ଭଲ ଭାବେ ଧୋଇ ନେଇଛି। ଏବେ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ପାଣି ଦେଇ ସ୍ମୁଥ୍ ପେଷ୍ଟ କରିନେବା। ଚିକେନରେ ଦହି, ହଳଦୀ, ଲୁଣ, ଧଣିଆ ଜିରା ପାଉଡ଼ର, ଧଣିଆ କଞ୍ଚା ଲଙ୍କା ପେଷ୍ଟ 2 ସ୍ପୁନ୍ ଆଉ ଅଳ୍ପ ସୋରିଷ ତେଲ ଦେଇ ଭଲ ଭାବେ ମିକ୍ସ କରି 30 ମିନିଟ୍ ଯାଏ ମ୍ୟାରିନେଟ୍ କରି ରଖିଦେବା। ଏବେ ଅଦା, ରସୁଣ ଆଉ ପିଆଜକୁ ଏକା ସହ ବାଟି ନେବା। କଢ଼େଇରେ ସୋରିଷ ତେଲ ଦେଇ କଳା ଜିରା ପକାଇ ମସଲା ଦେଇ ହାଲକା କଷିବା। ମସଲା କଷି ହେଇଗଲା ପରେ ମ୍ୟାରିନେଟେଡ଼୍ ଚିକେନ୍ ଆଉ ଅଳ୍ପ ପାଣି ଦେଇ 90% କୁକ୍ ହେବା ଯାଏ କଷିବା, ଯେ ଯାଏ ଚିକେନ୍ରୁ ତେଲ ଆମର ସେପାରେଟେଡ଼୍ ନ ହେଇଯାଇଛି। ଏବେ ଆମେ କଷି ହେଇଗଲା ବୋଲି ବହୁତ ଭଲ ସ୍ମେଲ୍ ଆସୁଥିବ। ଏବେ ଧଣିଆ କଞ୍ଚାଲଙ୍କାର ପେଷ୍ଟ ଆଉ କାଜୁ ପେଷ୍ଟ ଦେଇ ଭଲ ଭାବେ ମିକ୍ସ କରି କଭର୍ କରି ଛାଡ଼ିଦେବା। ଲାଷ୍ଟରେ କିଛି କଞ୍ଚା ଲଙ୍କା ଆଉ ହାଫ୍ ଲେମନ୍ ଦେଇ ଗୋଟେ ମିନିଟ୍ ଯାଏ କୁକ୍ କରିବା। ଗୋଟେ ଥର ଟେଷ୍ଟ କଲେ ଲେମନ୍ ଆଉ କୋରିଏଣ୍ଡରର ଏଇ କମ୍ବିନେସନ୍ଟା ନିଶ୍ଚୟ ମନେ ରହିଯିବ। ଭିଡ଼ିଓ।